ଡାକ୍ତରଙ୍କୁ ମହଙ୍ଗା ପଡ଼ିଲା ଆଉ ଡାକ୍ତରଙ୍କୁ ଦଣ୍ଡ ମିଳିଲା। ମାର୍ଚ୍ଚ 1ରୁ 3 ମାସ ଯାଏଁ ଅପରେସନ କରିଥିବା ଡାକ୍ତରଙ୍କର ପଞ୍ଜୀକରଣ ବାତିଲ କରିଛି Odisha Council of Medical Registration। ସ୍ତ୍ରୀ ଓ ପ୍ରସୂତି ବିଭାଗର ଡାକ୍ତର ସ୍ମିତା ଶତପଥୀ ଜଣେ ମହିଳାଙ୍କର ପ୍ରସବଜନିତ ଅସ୍ତ୍ରୋପଚାର କରିବାକୁ ଯାଇ ପେଟରେ ଗଜ୍ କନା ଛାଡ଼ି ଦେଇଥିଲେ। ଆଉ ସେତେବେଳେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଏହି ଅପରେସନ କରିଥିଲେ ଡାକ୍ତର ସ୍ମିତା ଶତପଥୀ। ଡାକ୍ତରଙ୍କର ଏହି ଭୁଲ ଅପରେସନ ପାଇଁ 2021 ମସିହାରୁ ମୃତ୍ୟୁ ସହିତ ସଂଗ୍ରାମ କରି ଆସୁଛନ୍ତି ପୀଡ଼ିତା ମହିଳା। ଆଉ ଭୁଲ ଅପରେସନ ଜଣାପଡ଼ିବା ପରେ ମହିଳାଙ୍କର ସ୍ୱାମୀ ଆନନ୍ଦ କୁମାର ଡାକ୍ତରଙ୍କ ବିରୋଧରେ ଅଭିଯୋଗ କରିଥିଲେ। ଆଉ ବର୍ତ୍ତମାନ ଡାକ୍ତରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। 3 ମାସ ପାଇଁ ତାଙ୍କର ଲାଇସେନ୍ସ ସସ୍ପେଣ୍ଡ କରାଯାଇଛି।
वाइफ का डिलीवरी उस्ती हॉस्पिटल में डॉक्टर स्मिता ଶତପଥୀ ने 2020 में कराया था, जहाँ पे उसने बहुत बड़ी गलती की थी। मेटल आइटम और कॉटन गॉज उसने पेट में ही छोड़ दिया था, जिसके बाद बहुत सारे कॉम्प्लिकेशंस हुए थे, बहुत सारे ऑर्गन पार्ट्स को निकालना पड़ा और बैक टू बैक 3-4 सर्जरी करनी पड़ गई। मैंने इसके रिगार्डिंग में कंप्लेन किया था उड़ीसा मेडिकल काउंसिल में, जहां पे लंबी सुनवाई और डॉक्यूमेंट के आधार पे स्मिता ଶତପଥୀ को 3 महीने के लिए डिबार किया गया है, उनका रजिस्ट्रेशन कैंसिल कर दिया गया है।
ମହେଶ, ଡାକ୍ତରଙ୍କର ଭୁଲ ଅପରେସନ ଏବଂ 2021 ମସିହାରୁ ଜଣେ ମହିଳା ଜୀବନ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି, କିନ୍ତୁ ଶେଷରେ ତାଙ୍କୁ ନ୍ୟାୟ ମିଳିଛି, ଡାକ୍ତରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଆଉ କ'ଣ ଅପଡେଟ୍ ରହୁଛି ଯେ କିଭଳି ରହିଥିଲା ଯେଉଁ ପୀଡ଼ିତା ମହିଳାଙ୍କର ସଂଘର୍ଷ?
ଦେଖନ୍ତୁ, ଯଦି କୁହାଯିବ ଇଏ ହେଉଛି 2021 ମସିହା ଘଟଣା ଏବଂ ଏଇ ଯୋଉ ଡାକ୍ତରଙ୍କର ଯୋଉ ଦାୟିତ୍ୱହୀନତା ପାଇଁକି ଡାକ୍ତରଙ୍କୁ ଦଣ୍ଡ ମିଳିଛି ଏବଂ 3 ମାସ ପାଇଁକି ତାଙ୍କର ପଞ୍ଜୀକରଣକୁ ବାତିଲ କରାଯାଇଛି। ଏବଂ ଡାକ୍ତର ଯିଏ ରହିଥିଲେ ତାଙ୍କର ଭୁଲ ଥିଲା ଯେ ଯେତେବେଳେ ସେ ଅପରେସନ କରିଥିଲେ ସେତେବେଳେ ପେଟରେ ଗଜ କନା ଛାଡି ଦେଇଥିଲେ। ଏବଂ ଏ ଘଟଣା 2021 ମସିହା ଏବଂ ବର୍ତ୍ତମାନ ସୁଦ୍ଧା ଯଦି କୁହାଯିବ ଯେ ପୀଡ଼ିତ ମହିଳା ଯିଏ ସିଏ ବର୍ତ୍ତମାନ ମୃତ୍ୟୁ ସହିତ ମଧ୍ୟ ସଂଘର୍ଷ କରୁଛନ୍ତି। ଏବଂ ଏଇ ଘଟଣାକୁ ଯଦି ଆପଣ ଏମିତି ଘଟଣାଟି ଥିଲା ଏଭଳି ଯେ ଅସ୍ତ୍ରୋପଚାର ପରେ ଅସ୍ତ୍ରୋପଚାର ହେଇଥିଲା ଏବଂ ତାଙ୍କର ଝିଅଟିଏ ଜନ୍ମ ହେଇଥିଲା, କିନ୍ତୁ ଅସ୍ତ୍ରୋପଚାର ଯୋଉ ଡାକ୍ତର କରିଥିଲେ ତାଙ୍କର ଅସାବଧାନତା କିମ୍ବା ଦାୟିତ୍ୱହୀନତା ବୋଲି ତାକୁ କୁହାଯାଇପାରେ, ସେଇ ଯୋଉ ଏବଂ ଦାୟିତ୍ୱହୀନତା ଯୋଗୁଁ ପେଟରେ ତାଙ୍କର ଗଜ କପଡ଼ା ରହିଯାଇଥିଲା ଏବଂ ସେଇ କାରଣରୁ ଯେତେବେଳେ ତାଙ୍କର ପ୍ରବଳ ଯନ୍ତ୍ରଣା ହେଇଥିଲା ଏବଂ ଯନ୍ତ୍ରଣା ହେବାରୁ ପୁଣି ଥରେ ତାଙ୍କର ଅପରେସନ ହେଇଥିଲା ଏବଂ ସେତେବେଳେ ପେଟରୁ ହିଁ ଗଜ କପଡ଼ା ସହିତ ଅନ୍ୟ କେତେକ ଆବର୍ଜନା ବାହାରିଥିଲା ଏବଂ ଦୁଇ ଦୁଇ ଥର ଅପରେସନ ତତ୍ସହିତ ଯଦି କୁହାଯିବ ଆବର୍ଜନା ଯେହେତୁ ଦୀର୍ଘଦିନ ଧରିକି ତାଙ୍କର ପେଟରେ ରହିଥିଲା ଏବଂ ଏହା ଫଳରେ ମହିଳାଙ୍କର ଗର୍ଭାଶୟ ନଷ୍ଟ ହୋଇଯାଇଥିଲା। ଏଭଳି ଏକ ଗୋଟେ ସାଂଘାତିକ ଯଦି କୁହାଯିବ ଯେ ଅଭିଯୋଗ ଘଟଣାର ତଦନ୍ତ କରିକି 3 ବର୍ଷ ପରେ Odisha Council of Medical Registration ଚଳିତ ମାସ ବା ଏଇ ମାସ ମାର୍ଚ୍ଚ 1 ତାରିଖରୁ 3 ମାସ ପର୍ଯ୍ୟନ୍ତ ଯେ ଅଭିଯୁକ୍ତ ଡାକ୍ତର ରହିଥିଲେ ଗାଇନିଂ ସ୍ପେଶାଲିଷ୍ଟ ସ୍ମିତା ଶତପଥୀ, ସ୍ତ୍ରୀ ଏବଂ ପ୍ରସୂତି ବିଭାଗ, ତାଙ୍କର ପଞ୍ଜୀକରଣକୁ ବାତିଲ କରାଯାଇଛି ଏବଂ ଏଇ ଅବଧି ସମୟ ମଧ୍ୟରେ କୌଣସି ମଡର୍ଣ୍ଣ ମେଡିସିନ ପ୍ରାକ୍ଟିସ କରିପାରିବେ ନାହିଁ। ତା ସହିତ ସିଏ OCMR ରେ ମୂଳ ପଞ୍ଜୀକରଣ ପାଇଁ ପ୍ରମାଣପତ୍ର ଏବଂ ଅନ୍ୟାନ୍ୟ ସମସ୍ତ ଅତିରିକ୍ତ ଯୋଗ୍ୟତା ପ୍ରମାଣପତ୍ର ତୁରନ୍ତ ଦାଖଲ କରିବାକୁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଘଟଣା ଡାକ୍ତର ଶତପଥୀ ସେହି ସମୟରେ ଥିଲେ 2021 ମସିହା ନୟାପଲ୍ଲୀ ସ୍ଥିତ ଉସ୍ତି ହସ୍ପିଟାଲରେ ସିଏ ସେତେବେଳେ ପ୍ରସୂତି ଏବଂ ସ୍ତ୍ରୀ ରୋଗ ବିଭାଗର ବିଶେଷଜ୍ଞ ହିସାବରେ କାର୍ଯ୍ୟ କରୁଥିଲେ। ଏବଂ ଯିଏ ରହିଛନ୍ତି ଘଟଣା ଯିଏ ରହିଛନ୍ତି ଆନନ୍ଦ କୁମାର, ସେ ଝାଡଖଣ୍ଡ ବାସିନ୍ଦା ଏବଂ 3 ବର୍ଷ ତଳେ ସେ ଭୁବନେଶ୍ୱରରେ ଏକ ଘରୋଇ ବ୍ୟାଙ୍କରେ କାମ କରୁଥିଲେ ଏବଂ ଲକ୍ଷ୍ମୀସାଗର ଅଞ୍ଚଳରେ ଗୋଟେ ଭଡା ଘରେ ରହୁଥିଲେ ଏବଂ ସେଇ ସମୟରେ ସେ ତାଙ୍କର ପରିବାର ସହିତ ରହିଥିଲେ। ତାଙ୍କର ପତ୍ନୀଙ୍କର ଯେହେତୁ ପ୍ରସବ ବେଦନା ଯେତେବେଳେ ଆରମ୍ଭ ହେଲା 2021 ମେ 16ରେ ସିଏ ତାଙ୍କୁ ଉସ୍ତି ହସ୍ପିଟାଲରେ ଭର୍ତ୍ତି କରିଥିଲେ ଏବଂ ସାଧାରଣ ପ୍ରସବ ଯେହେତୁ ହେଇପାରିନଥିଲା ସେତେବେଳେ ତାଙ୍କୁ ଅପରେସନ ସିଜରିଆନ କରିବା ପାଇଁ କି କୁହାଯାଇଥିଲା ଏବଂ ସେଥିରେ ସେ ଯେତେବେଳେ ସିଜରିଆନ କରାଯାଇଥିଲା ସେ ପ୍ରସବ ସମୟରେ ବା ସେଠାରେ ଯିଏ କନସଲଟାଣ୍ଟ ଥିବା ଡାକ୍ତର ସ୍ମିତା ଶତପଥୀ ସେ ଏଇ ଅପରେସନ କରିଥିଲେ ଏବଂ ଅପରେସନ ପରେ ଏକ କନ୍ୟା ସନ୍ତାନ ଜନ୍ମ ହୋଇଥିଲା, କିନ୍ତୁ ତାପରେ ସେ ଗଜ କପଡ଼ା ସହିତ କିଛି ଆବର୍ଜନା ଛାଡି ଦେଇଥିଲେ ଏବଂ ଯାହାଫଳରେ ଦୁଇ ଦୁଇ ଥର ଯୋଉ ଅପରେସନ ହବା ଯୋଗୁଁ ବର୍ତ୍ତମାନ ତାଙ୍କର ଯୋଉ ଗର୍ଭାଶୟକୁ ନଷ୍ଟ ହେଇଯାଇଥିଲା ଏବଂ କାଟିବାକୁ ପଡିଥିଲା।
ନିଶ୍ଚିତ ଭାବରେ ମହେଶ, ବହୁତ ବହୁତ ଧନ୍ୟବାଦ ମହେଶ ଆପଣଙ୍କର ସମସ୍ତ ସୂଚନା ପାଇଁ। ପ୍ରତିନିଧି ଥିଲେ ମହେଶ ପ୍ରସାଦ ନନ୍ଦ, ଅଧିକ ଅପଡେଟ୍ ଦେଉଥିଲେ ଯେ ପ୍ରସବ ଜନିତ ଅପରେସନ ସମୟରେ ମହିଳାଙ୍କର ପେଟରେ ଡାକ୍ତର ଗଜ୍ କନା ଏବଂ କିଛି ମେଟାଲ ଅଂଶ ଛାଡ଼ି ଦେଇଥିଲେ, ଯାହାଫଳରେ ମହିଳାଙ୍କର ଗର୍ଭାଶୟ ନଷ୍ଟ ହୋଇଯାଇଥିଲା। ପରବର୍ତ୍ତୀ ସମୟରେ 2021 ମସିହାରୁ ମହିଳା ଜଣକ ବିଭିନ୍ନ କମ୍ପ୍ଲିକେସନ ବା ସମସ୍ୟା ଦେଇ ଗତି କରୁଛନ୍ତି, ଜୀବନ ମୃତ୍ୟୁ ସହିତ ସଂଗ୍ରାମ କରି ଆସୁଛନ୍ତି। ଶେଷରେ ତାଙ୍କ ପରିବାର ଲୋକ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଏବଂ ଡାକ୍ତରଙ୍କ ବିରୋଧରେ କୋର୍ଟରେ ଅଭିଯୋଗ କରାଯିବା ପରେ ବର୍ତ୍ତମାନ କୋର୍ଟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଡାକ୍ତରଙ୍କର ଲାଇସେନ୍ସ 3 ମାସ ପାଇଁ ବାତିଲ କରାଯାଇଛି।